ଆପଣଙ୍କର ବ୍ୟାଙ୍କରେ KYC ଅପଡେସନ୍ସ ଥିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଫର୍ମରେ ପ୍ରପର ଇନଫର୍ମେସନ୍ସଟା ଠିକ୍ ଥିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ଫର୍ମରେ ଯେଉଁ ବ୍ୟାଙ୍କ ଆପଣ ନାଁ ପକାଇବେ, ସେ ବ୍ୟାଙ୍କ ଆଧାର ସିଡ଼ିଂ ସହିତ ଲିଙ୍କ ଥିବା ଦରକାର। ଆଉ ପ୍ରାୟ ଲୋକ ମୁଁ ଦେଖିଛି, ଦୁଇ ତିନିଟି ଆକାଉଣ୍ଟ ହୋଲ୍ଡର, ସେମାନେ ମନ ଇଚ୍ଛା ଆକାଉଣ୍ଟସ୍ ପକାଇଥାନ୍ତି, ବଟ୍ ସେଠିକି ପଇସା ଯିବନି। ଆପଣଙ୍କ ଆଧାର କାର୍ଡ଼ରେ ଯେକୌଣସି ବ୍ୟାଙ୍କର ଲିଙ୍କିଂ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯିବାକୁ ତାକୁ DBTL systems କହନ୍ତି।
ଅନେକ ଦିନ ହେଲାଣି ଓଡ଼ିଶାରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଚାଲିଛନ୍ତି ଲୋକେ, କିନ୍ତୁ ଆଜି ବି ଅନେକ କନଫ୍ୟୁଜନ୍ ରହିଛି ଏହାକୁ ନେଇ, ଯେମିତିକି KYC ଫର୍ମର କ'ଣ ଆବଶ୍ୟକତା ରହିଛି, DBT କ'ଣ, ପ୍ରକୃତରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆମର ବାୟୋମେଟ୍ରିକ୍ସର ଆବଶ୍ୟକତା ରହୁଛି କି? ତେବେ ଏସବୁ କନଫ୍ୟୁଜନ୍ ଦୂର କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ଜନସେବା କେନ୍ଦ୍ର ଏକ୍ସପର୍ଟଙ୍କ ପାଖରେ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବ ଏବଂ ଏସବୁ ଯେଉଁ କନଫ୍ୟୁଜନ୍ ରହିଛି ତାର ସଲ୍ୟୁସନ୍ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆମେ ଦେଖୁଛେ ଯେ ବହୁତ ଦିନ ହେଲାଣି ସୁଭଦ୍ରା ଯୋଜନାର ପାଇଁ ମାନେ ଆପ୍ଲିକେସନ୍ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ବି ଅନେକ କନଫ୍ୟୁଜନ୍ ରହୁଛି। ତ ପ୍ରଥମ କନଫ୍ୟୁଜନ୍ ହିସାବରେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ ହେବା ଆରମ୍ଭ ହେଲା, ସେତେବେଳେ ମୋବାଇଲ ନମ୍ବରକୁ OTP ଯାଉଥିଲା। ପରବର୍ତ୍ତୀ ସମୟରେ ଏ ବ୍ୟବସ୍ଥା ବଦଳିଗଲା, ବାୟୋମେଟ୍ରିକ୍ସର ବ୍ୟବସ୍ଥା ଆସିଲା। କେମିତି କ'ଣ ଏହାର ପର୍ଯ୍ୟାୟ ଥିଲା, ବର୍ତ୍ତମାନ କ'ଣ ନିଡ୍ ରହୁଛି?
ପ୍ରଥମେ ତ ଜୟ ଜଗନ୍ନାଥ ପୁଣି ଓଡ଼ିଶାବାସୀଙ୍କୁ। ମୁଁ ସୁଭଦ୍ରା ବିଷୟରେ କହିବାକୁ ଚାହୁଁଛି। ସୁଭଦ୍ରା ସିଷ୍ଟମ୍ ଆମର ଦୀର୍ଘ 15 ଦିନ ହେଲା ଚାଲିଅଛି। ଯେତେବେଳେ ସୁଭଦ୍ରାର ଉନ୍ମୋଚନ ହେଲା, ପ୍ରଥମେ ଏହାର ପ୍ରୋସେସ୍ ବହୁତ କ୍ରିଟିକାଲ ଥିଲା। କ୍ରିଟିକାଲ କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ଥିଲା ଯେ OTP systems ଥିଲା। ତ ଦୀର୍ଘ 7 ଦିନ ହେଲା ତାଙ୍କର ସର୍ଭର ଖୋଲୁନଥିଲା। ମାନେ ସର୍ଭର ଆମେ ମୋର ମନେ ଅଛି, ଲୋକ ପ୍ରାୟ 8-7 ଦିନରେ ଛଅଟା ଚାରିଟା ଆପ୍ଲିକେସନ୍ସ କରିପାରିଥାନ୍ତି। ତ ତାପରେ 6 ଦିନ 7 ଦିନ OTP systems ପରେ ସେମାନେ ହଠାତ୍ OTP ସିଷ୍ଟମ୍ସକୁ ହଟେଇକି ଡାଇରେକ୍ଟ ପକାଇବା ପାଇଁ ସିଷ୍ଟମ୍ସ ପ୍ରୋସେସ୍ ଆରମ୍ଭ କଲେ। ତ ତା ଭିତରେ ଅନେକ ଗୁଡ଼ିଏ ଫର୍ମ ପଡ଼ିପାରିଲା। ତାପରେ 2 ଦିନର ସିମ୍ପଲ୍ ପ୍ରୋସେସ୍ ପରେ ସେମାନେ ପୁଣି 2 ଦିନ ପରେ ବାୟୋମେଟ୍ରିକ୍ସର ବ୍ୟବସ୍ଥା କଲେ। ବାୟୋମେଟ୍ରିକ୍ ଦ୍ୱାରା ଗୋଟେ ଲୋକ ନିଜର ଫର୍ମ ପକାଇ ପାରିବ, ଯେଉଁ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବି ଚାଲୁଅଛି। ସୋ ଦୀର୍ଘ ଏଇ ବାୟୋମେଟ୍ରିକ୍ ବ୍ୟବସ୍ଥା 7ରୁ 8 ଦିନ ହେଲା ଦୀର୍ଘ ଚାଲି ଆସୁଛି। ବର୍ତ୍ତମାନ ଏଇ ପ୍ରୋସେସ୍ରେ ବର୍ତ୍ତମାନ ସୁଭଦ୍ରା ଫର୍ମଟା ପ୍ରୋସେସ୍ ହେଉଛି, କ୍ଲେମ୍ ଫର୍ମଟା।
ସାର୍, ଆମେ ଯେଉଁ କହୁଛେ ଯେ KYC ଫର୍ମର ଆବଶ୍ୟକତା ରହିଛି, KYC ଫର୍ମର କ'ଣ ରହିଛି ବ୍ୟବସ୍ଥା?
ଦେଖନ୍ତୁ, KYC ଫର୍ମର ବ୍ୟବସ୍ଥା ମୁଁ ଏତିକି କହିପାରିବି, ଆପଣଙ୍କର ବ୍ୟାଙ୍କରେ KYC ଅପଡେସନ୍ସ ଥିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଫର୍ମରେ ପ୍ରପର ଇନଫର୍ମେସନ୍ସଟା ଠିକ୍ ଥିବା ଦରକାର। ଆପଣଙ୍କ ଫାଦର୍ସ ନେମ୍ ୟା ସ୍ୱାମୀଙ୍କ ନାମ ଏବଂ ବାକି ଫର୍ମରେ ଆପଣଙ୍କର ଯଦି ଆପଣ ସହରାଞ୍ଚଳ ହେଇଥିବେ, ଯେଉଁଠି BMCର ଡିଟେଲ୍ସ, ଆଉ ଯଦି ଆପଣ ଗ୍ରାମାଞ୍ଚଳ ହେଇଥିବେ, ବ୍ଲକ, ଗ୍ରାମ ଏବଂ ପଞ୍ଚାୟତର ଡିଟେଲ୍ସ ଠିକ୍ ଥିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ଫର୍ମରେ ଯେଉଁ ବ୍ୟାଙ୍କ ଆପଣ ନାଁ ପକାଇବେ, ସେ ବ୍ୟାଙ୍କ ଆଧାର ସିଡ଼ିଂ ସହିତ ଲିଙ୍କ ଥିବା ଦରକାର। ଆଜ୍ଞା।
ସାର୍, ଆଉ ଗୋଟେ ସବୁଠୁ ବଡ଼ କନଫ୍ୟୁଜନ୍ ବର୍ତ୍ତମାନ ରହୁଛି ଯେ DBT, ଏ ଯେଉଁ DBT concept ଆସିଛି, ଲୋକଙ୍କୁ କାଫି କନଫ୍ୟୁଜ୍ କରିଦେଉଛି। କ'ଣ ରହିଛି ଏ DBT?
ଦେଖନ୍ତୁ, ମୁଁ ଯେମିତି କହିଲି, ବ୍ୟାଙ୍କର ଗୋଟେ ତା ଟର୍ମୋଲୋଜି କୁହନ୍ତି DBTL, direct benefit transfer systems ଯେଉଁଟାକୁ କୁହନ୍ତି। ତ ସେଇଟା ବ୍ୟାଙ୍କ ମାନେ ଆଧାର କାର୍ଡ଼ ସହିତ ବ୍ୟାଙ୍କର ସିଡ଼ିଂ ଥିବା ଦରକାର, ତାକୁ DBT systems ଆମେ କହିପାରୁଛନ୍ତି। ଆମେ ଏଇଟା ବ୍ୟାଙ୍କରେ ଚେକ୍ କରିଦେଇପାରିବା। ତାପରେ ଯଦି ଆମର ନିଜର ବ୍ୟାଙ୍କ ଆକାଉଣ୍ଟ ଥାଏ, ଆମେ ବ୍ୟାଙ୍କକୁ ଗଲେ ଆମେ ଯଦି କହିପାରିବା, ସାର୍, ମୋର DBTLଟା ଅଛି ନା ନାହିଁ, ଚେକ୍ କରନ୍ତୁ, ସେମାନେ ଚେକ୍ କରି କହିଦେବେ। ଯଦି ନଥିବ, ତାର ଗୋଟେ ସ୍ୱତନ୍ତ୍ର ଫର୍ମ ବି ଅଛି। ସେ ଫର୍ମ ଆପଣ ଫିଲ୍ଅପ୍ କରିକି ବ୍ୟାଙ୍କରେ ଆପଣ ସବମିଟ୍ କଲେ ତାକୁ DBTL ସିଷ୍ଟମ୍ସଟା ସେମାନେ ଆକ୍ଟିଭେଟ୍ କରିଦେବେ। DBTLର କ୍ଲାରିଫିକେସନ୍ ମୁଁ ଆଉ ଟିକେ ଦର୍ଶକମାନଙ୍କୁ ଦେବାକୁ ଚାହିଁକି। ପ୍ରାୟ ଲୋକ ମୁଁ ଦେଖିଛି, ଦୁଇ ତିନିଟି ଆକାଉଣ୍ଟ ହୋଲ୍ଡର, ସେମାନେ ମନ ଇଚ୍ଛା ଆକାଉଣ୍ଟସ୍ ପକାଇଥାନ୍ତି, ବଟ୍ ସେଠିକି ପଇସା ଯିବନି। ଆପଣଙ୍କ ଆଧାର କାର୍ଡ଼ରେ ଯେକୌଣସି ବ୍ୟାଙ୍କର ଲିଙ୍କିଂ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯିବାକୁ ତାକୁ DBTL systems କହନ୍ତି। ତାହା ଆପଣ ବ୍ୟାଙ୍କକୁ ନିଜ ବ୍ୟାଙ୍କକୁ ଯାଇ ପଚାରିକି ଆପଣ କହିଦେଲେ ଯେ ସାର୍, ମୋର ଏଥିରେ DBTL system ଅଛି ନା ନାହିଁ, ତ ସେମାନେ କହିଦେବେ। ଯଦି ବି ନଥିବ, ପ୍ରାୟ ମୁଁ ଦେଖିଛି 18-20ଟା ଲୋକଙ୍କ ଡିଟେକ୍ଟ ହେଇଥିଲା, ସେମାନେ DBTL systems ନଥିଲା, ସେମାନେ ତା ପରଦିନ ଯାଇକି ଲିଙ୍କିଂ କରିକି ଆସିଥିଲେ। ସେଇଟାକୁ ଆମେ DBTL systems କହିବା। ଆଉ ଥରେ ବି କହୁଛି, DBTLଟା ନିହାତି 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 ଆବଶ୍ୟକ ଏଇ ଫର୍ମ ପ୍ରୋସେସ୍ ପାଇଁ।
ସାର୍, ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ ସୁଭଦ୍ରା ପାଇଁ ଆପ୍ଲାଏ କରିନାହାନ୍ତି। ତେଣୁ ଯେଉଁମାନେ ନୂଆ କରି ସୁଭଦ୍ରା ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ତାଙ୍କର କ'ଣ ସବୁ ଡକୁମେଣ୍ଟେସନ୍ ଆବଶ୍ୟକତା ରହିଛି?
ଦେଖନ୍ତୁ, ବହୁତ ଲୋକ ତ ପାଖାପାଖି ନ୍ୟୁଜ୍ରେ ମୁଁ ଶୁଣୁଥିଲି 47 ଲାକ୍ସ ଲୋକ ଆମର ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ଯେଉଁଥିରେ ଅଲରେଡ଼ି ବି ଟ୍ରାନ୍ସଫର୍ ହେଇଛି ପଇସା। ଯେଉଁମାନେ 15 ତାରିଖ ଭିତରେ ଆପ୍ଲିକେସନ୍ସ କରିଥିଲେ, ସେମାନଙ୍କୁ ଗୋଟେ ବେସିସ୍ରେ ମାନେ ଗୋଟେ ସେଗମେଣ୍ଟସ୍ ହିସାବରେ ପଇସା ମିଳିସାରିଛି ₹5000। ଆଉ ଯଦି ଯାହାକୁ 1 ଟଙ୍କା ମିଳିଥିଲା, ତାକୁ 4999 ଆସିଥିଲା। ଆଉ ବାକି ଯେଉଁମାନେ ଏବେ ବି ଆପ୍ଲାଏ କରୁଛନ୍ତି, ତ ତ ସେମାନଙ୍କୁ ଅଲରେଡ଼ି ନେକ୍ସଟ ପ୍ରୋସେସରେ ତାଙ୍କୁ ପ୍ରୋସେସ୍ କରାଯିବ as per the government criteria। କିନ୍ତୁ ଇଏ ମୁଁ ଯାହା ଇନଫର୍ମେସନ୍ସ ଅଛି ମୋ, ଇଏ ଟିଲ୍ 2025 March ଯାଏଁ ଚାଲିବ। ତ ଲୋକମାନେ ଆପ୍ଲାଇ କଣ୍ଟିନ୍ୟୁସଲି କରିପାରନ୍ତି ଆଜ୍ଞା।
ମୁଁ ଏଗେନ୍ ଆଉଥରେ ଯିବାକୁ ଚାହିଁବି ଯେ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, ତେବେ କେଉଁ କେଉଁ ଡକୁମେଣ୍ଟ ନେଇକି ସେ ଯଦି ଜନସେବା କେନ୍ଦ୍ରକୁ ଆସୁଛନ୍ତି, ସକ୍ସେସଫୁଲି ଆପ୍ଲାଏ କରି ଯାଇପାରିବେ?
ନିହାତି, ଆମର ସୁଭଦ୍ରା ଆପ୍ଲିକେସନ୍ସ କରିବା ପାଇଁ ଦୁଇଟି ଡକୁମେଣ୍ଟସ୍ ନିହାତି ଦରକାର, ଦୁଇଟି ଡକୁମେଣ୍ଟସ୍ ନିହାତି ଦରକାର। ଗୋଟିଏ ହେଲା, ପ୍ରଥମ ହେଲା ସୁଭଦ୍ରା ଆପ୍ଲିକେସନ୍ସ ଫର୍ମ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଉଛି। ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଫର୍ମ ପାଇପାରିବେ, ଆଉ ଯେଉଁଟା ଫ୍ରିରେ ଡିଷ୍ଟ୍ରିବ୍ୟୁସନ୍ସ ହେଉଛି। ଆଉ ସେକେଣ୍ଡ ହେଲା ଆଧାର କାର୍ଡ଼। ଫର୍ମରେ ପ୍ରପର୍ କଣ୍ଟେଣ୍ଟସ୍ ରହିବା ଦରକାର ଏବଂ ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ସ ଥିବା ଦରକାର, ବାୟୋମେଟ୍ରିକ୍ ଅପଡ଼େଟ୍ସ ବି ଥିବା ଦରକାର, ଯେଉଁଥିରେ ସ୍ୱାମୀଙ୍କ ନାଁ ଏବଂ ପିତାଙ୍କ ନାମ ଥିବା ଦରକାର ଏବଂ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର।
ଆଜ୍ଞା, ବର୍ତ୍ତମାନ ଯଦିଓ ଅନେକ ଲୋକ ଆପ୍ଲାଏ କରିସାରିଲେଣି, ତଥାପି କେତେ ଭିଡ଼ ରହୁଛି ଜନସେବା କେନ୍ଦ୍ରରେ?
ଦେଖନ୍ତୁ, ଭିଡ଼ ତ ବହୁତ ହେଇଥିଲା। ମାନେ ମୁଁ କହିବା ପାଇଁ ଚାହିଁବିନି, ଭିଡ଼ ବହୁତ ଅନେକ ଗୁଡ଼ିଏ ଜାଗାରୁ ମୁଁ ଇନଫର୍ମେସନ୍ସ କଲେକ୍ଟ କରିଛି। ବହୁତ ଗୁଡ଼ିଏ ହଙ୍ଗାମା, ଗଣ୍ଡଗୋଳ ଏସବୁ ଜିନିଷ ହେଇଥିଲା। ବଟ୍ ଭଗବାନଙ୍କ କୃପାରୁ ଇନସିଡେଣ୍ଟସ୍ ଆମ ପାଖାପାଖି କୌଣସି କେନ୍ଦ୍ରରେ ମୁଁ ଏମିତି ଦେଖିନି। ବଟ୍ ଭିଡ଼ ତ ଅନେକ ଜାଗାରେ ହେଉଥିଲା। ଲୋକ ବି କହୁଥିଲେ, ଅନ୍ୟ ଅନ୍ୟ ଜାଗାରୁ ରିଟର୍ଣ୍ଣସ୍ ବି ଆସିଥିଲେ ଯେ ସାର୍, ଆମେ ଏତେ ଆପ୍ଲାଏ କରିଥିଲୁ, ଇଏ କରୁଥିଲୁ। ଭିଡ଼ ତ ବହୁତ ରହିଥିଲା ଯେ ଲୋକମାନଙ୍କର ଗୋଟେ ଉତ୍ସାହ ଥିଲା। ସମସ୍ତେ ଚାହୁଁଥିଲେ ମୁଁ ଜଲ୍ଦି ଜଲ୍ଦି କରିଦେବି। ବଟ୍ ଏବେ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି ଜଲବାଜି କରନ୍ତୁନି। ରହୁଛି, ଆପଣ ଆସନ୍ତୁ ଆରାମସେ ଏବଂ ଆପ୍ଲିକେସନ୍ସ କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ଭିଡ଼ ବହୁତ କମିଗଲାଣି। ଗୋଟିଏ ବର୍ତ୍ତମାନ ଲାଷ୍ଟ 2 ଡେଜ୍ରୁ ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ମୋର କମିଗଲାଣି ଅଲରେଡ଼ି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଆପଣ ଆମକୁ ଏତେ ସୁନ୍ଦର ଭାବେ ବୁଝେଇଲେ ଯେ ସୁଭଦ୍ରା ଯୋଜନା ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ କେମିତି ଲୋକମାନେ କନଫ୍ୟୁଜ୍ ହେବେ ନାହିଁ, ଅତି ସହଜରେ ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ମୁଁ ଆଉ ଥରେ ବି କହୁଛି, କିଛି ବ୍ୟଗ୍ର ହେବାର ଆବଶ୍ୟକତା ନାହିଁ। ଆମର ଏଇ କାର୍ଯ୍ୟକ୍ରମ ବା ସୁଭଦ୍ରା ଯୋଜନାର ଯେଉଁ ରିଫଣ୍ଡ ସିଷ୍ଟମ୍ସ ଅଛି, ବର୍ତ୍ତମାନ କଣ୍ଟିନ୍ୟୁ ରହିବ। ଆପଣ ଯେମିତି ଯେଉଁ ପ୍ରୋସେସରେ ମୁଁ କହିଲି, ସେ ପ୍ରୋସେସରେ ଆବେଦନ କରନ୍ତୁ ଏବଂ ତା ଦ୍ୱାରା ଆମେ as per the government criteria, ସେମାନେ ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ସ ନେବେ, ଯାହା refund systems, pay system, pay out systems ତାଙ୍କର ଯାହା ବି ଥିବ, ସେମାନେ ସେଇ ହିସାବରେ ପେ ଆଉଟ୍ କରିବେ। ଧନ୍ୟବାଦ।
ଆପଣ ଦେଖୁଥିଲେ, ସୁନ୍ଦର ଭାବେ ସାର୍ ବୁଝାଉଥିଲେ ଆପଣ କେମିତି ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯାହା ବି କନଫ୍ୟୁଜନ୍ ରହୁଛି ରିଗାର୍ଡ଼ିଂ ସୁଭଦ୍ରା ଯୋଜନା, ନିହାତି ଭାବେ ଏ ଭିଡ଼ିଓରେ କ୍ଲିଅର୍ ହେଇଯାଇଥିବ। ତାହା DBT ନେଇ ହେଉ, ତାହା ଆପଣଙ୍କର ବାୟୋମେଟ୍ରିକ୍ସ ନେଇ ହେଉ, ଆମର ବିଶ୍ୱାସ ରହିଛି ଆପଣମାନେ ନିହାତି ଭାବେ ଅନେକ ଇନଫର୍ମେସନ୍ ପାଇପାରିଥିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।